ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟୋକାକୁ। ତାହେଲେ ଆଜି ଡେରି କରିବାନି, ସକାଳ ସକାଳୁ ଉଠି ଯାଇଛେ, ଟିକେ ଯିବା ରନିଂ କରିଦେବା। ରନିଂ କରିକି ଆସିବା, ରନିଂ କରିକି ଆସିକି ବାକି କାମ ତ ସବୁ କରିବା। ତାହେଲେ ଆଉ ଡେରି କାହିଁ କରିବା, ଚલો ମାଡ଼ି ଯିବା ଏବେ ରନିଂରେ। ଧଉଳି ପାହାଡ଼ ଯିବା ନା ଏପଟେ ବନ୍ଧ ରୋଡ଼ ଯିବା, ଯେଉଁଠି ଯିବା ଦେଖିବା। ଚାଲ ଆଗ, ଆଉ ଡେରି କରିବାନି, ଚାଲ let's go. ସନ୍ତୁ ଦୁଇଥର ଫୋନ୍ କଲାଣି ଏବେ। ମୁଁ ଲାଟ୍ରିନ୍ ଯାଇଥିଲି, ଆସିଲା ସେ ଦୁଇଥର ଫୋନ୍ କଲାଣି। ତାପରେ ଏବେ ଚାଲ ଯିବା। ସେ ବନ୍ଧୁ କହିଛି ତାକୁ ଆସିବା ପାଇଁ, ବନ୍ଧୁକୁ ଆସିଲେ ଯିବା। ଆଉ ଦୁଇଥର ଫୋନ୍ କଲାଣି ତ ଫୋନ୍ ରିସିଭ୍ କରିନି। ଏ ମୋତେ କହିବେନି କାହିଁ ଫୋନ୍ ରିସିଭ୍ କଲୁନି ବୋଲି। ଆଉ ଡେରି କରିନି, ଚାଲ ଯିବା। ଏଇ ଆମ ଗାଁ ତ୍ରିନାଥ ଦେବଙ୍କ ମନ୍ଦିର। ଆରେ ଭାଇ, ସନ୍ତୁ ଡାକିଲା, ଫୋନ୍ କଲା, ଏବେ ଫୋନ୍ ରିସିଭ୍ କରୁନି, ଉଠଉନି, କ'ଣ କରିବା? ଇଆଡ଼େ ପଳେଇବା। ଆଉ ବୁଧନ ତାର ଦୋକାନ ଖୋଲି ପକେଇଛି। ତରୁ ଭାଇର ପୁରା ଚା ଖଟି ଚାଲିବ ଏନିକେ। ମୁଁ ଆସି ଗାଡ଼ି ଦୋକାନ ପାଖରେ ପହଞ୍ଚିଗଲି। ସନ୍ତୁ ମୋତେ ଏଇନେ ଫୋନ୍ କରିଥିଲା, କହିଲା ମୁଁ ପଳେଇ ଆସିଲିଣି। ସେ କ'ଣ ନୟାଗଡ଼ ଯିବ, ନୟାଗଡ଼ ଯିବ ବୋଲି ସେଥିପାଇଁ କହିଲା ମୁଁ ଆଉ ଚଞ୍ଚଳ ଯିବି, କାହିଁକିନା ମୋତେ ଫୋନ୍ କରିଥିଲା, ମୁଁ ଉଠେଇ ପାରୁନଥିଲି। ସେଥିପାଇଁ କହିଲା ମୁଁ ନୟାଗଡ଼ ଯିବି। ଫୋନ୍ କଲି, ଉଠେଇଲାଣି, ଏବେ କଲ୍ ବ୍ୟାକ୍ କରୁଛି, କହୁଛି ନୟାଗଡ଼ ଯିବି ବୋଲି ପଳେଇ ଆସିଲି। ସେ ତା ନୟାଗଡ଼ ଯିବ, ମୁଁ ତରୁ ଭାଇକୁ ଧରିକି ପଳେଇ ଆସିଲି। ତରୁ ଭାଇ ମୋର ପଳେଇ ଆଇଲା। ତରୁ ଭାଇର ମୋର ବସିକି ଏନେ ଯିବୁ। ତରୁ ଭାଇ ବସିକି ଯାଇକି ବୁଲିକି ଆସିବୁ ସବୁ। ଏପଟେ ବି ତଳେ ବ୍ରିଜ୍ ଯେଉଁ ହେଉଛି ସିଧା ପର୍ଯ୍ୟନ୍ତ ଯାଇ ବୁଲିକି ଆସିବୁ। ଚାଲ ମାଡ଼ିଯିବା, ସେ ତାର ଯାଇଥାଉ।
ଆରେ ସବ
ବ୍ରିଜ୍ ପାଖରେ ଆସି ପହଞ୍ଚିଗଲୁ। ତରେ ତମ ଷ୍ଟୋରି ଚାଲୁ, ତମ ଷ୍ଟୋରି ଚାଲୁ। ତରୁ ଭାଇ ଷ୍ଟୋରି ଶୁଣି ଶୁଣି ଆମେ ଯେତେବେଳେ ବ୍ରିଜ୍ ପାଖରେ ଆସି ପହଞ୍ଚିଗଲୁ, ଆମକୁ ଜଣା ପଡୁନି।
ବୁଢ଼ା ମାଇକିନା କ'ଣ କଲା? ବୁଢ଼ା ଆସିବ ତାକୁ ନୁହଁ, ଇଟିଲି, ସିଙ୍ଗଡ଼ା, ଜଳଖିଆ ଚା ଫା ଦେଇକି ରେଡ଼ି କରିଦେବି। ଇଏ ମାଇକିନା ଯେତେବେଳେ କଥା ପଇଲା, ସେ କହିଲା, ये बस एक लड़का था कभी उसको बुलाओ। अच्छा लड़का।
ପୁରା ବ୍ରିଜ୍ ପାଖାପାଖି ପହଞ୍ଚିଗଲୁ ପୁରା ଆସିକି। ଏବେ ବହୁତ ଲୋକ ଚାଲି ଯାଉଛନ୍ତି। ପୁରା ପାଖାପାଖି। ଏବେ ଯିବା ଉପରକୁ, ବ୍ରିଜ୍ ଉପରକୁ ଯିବା, ଯାଇକି ରନିଂ କରିକି ଆସିବା। ରନିଂ ମାନେ ଏଠି ଚଲା ତ, ଏଠି ତ ରନିଂ ହେଇପାରିବନି। ଧଉଳି ପାହାଡ଼ କାଲି ଯାଇଥିଲୁ, କିନ୍ତୁ କାଲି ସେଇଟା ବଢ଼ିଆ ହେଇଥିଲା। ଆଜି ଏଇଠି ବି ରନିଂ କରାହବ। ବ୍ରିଜଟା ଖାଲି ଆପଣ ଲାଗି ଛାତଟା ପଡ଼ିଗଲା ପରେ ଏପଟେ ଗଲେ ବଢ଼ିଆ ଲାଗିବ। ସକାଳ ହେଇଗଲା ଦେଖ, ମୁଁ ଅନ୍ଧାର ଥିଲା ଘରଠୁ ବାହାରିଲା ଆସି, ଏବେ ପୁରା ସକାଳ ହେଇଗଲା। ପୁରା ବ୍ରିଜର ଦୃଶ୍ୟ ଏବେ ଦେଖ, ସବୁବେଳେ ଦେଖୁଥିବ, ଏବେ ବି ଦେଖ। ଯେତେ ଦିନ ଆମେ ଏଠିକି ଆସୁଥିବୁ, ଏଇ ଦୃଶ୍ୟଟା ହିଁ ଦେଖିବେ। ତରୁ ଭାଇ ତାର ପୁରା ରେଡି ହେଇକି ଯାଇଛି, ପୁରା ତ ପୁରା କଟା ବାୟା। ଆଉ ତରୁ ପୁରା କଟା ବାୟା ହେଇଯାଉଛି। ଆରେ ଭାଇ, ଖାଲି ବାଟ ଯାକ ଆଇଲାଠୁ ଖାଲି ପାଡୁଛି ଏଇଟା।
କାହାକୁ?
ଖାଲି ପାଡ଼ି ଚାଲିଛି ଏଇଟା, ବାଟ ଯାକ ଆଇଲାଠୁ ଖାଲି ପାଡ଼ି ଚାଲିଛି। କଣ ଖାଉଛି କେଜାଣି, ପେଟ ଟିକେ ସ୍ଲିମ୍ ପୁରା ଏତେ, ଖାଲି ପାଡ଼ି ଚାଲିଛି। ତୋର ଏକୁଟିଆ ଆଉ ଯାଇଛନ୍ତି ସିଆଡ଼େ, ମାନେ ଫୁଲ ପାଟି ନା କଣ? ଦନ୍ଦେ ଏଇଠି ଏକୁଟିଆ ଚାଲିଛି। ଫୁଲ ପାଟି ସବୁ ଯାଇଛନ୍ତି, ଫୁଲ ପାଟି ଫୁଲ ତୋଳିକି ରିଟର୍ନ କରିନାହାନ୍ତି। ରିଟର୍ନ କରିବେ, ତାପରେ ଯିବେ। ସେ ଆସନ୍ତୁ, ସିଏ ଆସିଲା ପରେ ଆମେ ଏଠି 6 ରାଉଣ୍ଡ ମାରିବା ଆଜି। ପବନ ହଉଛି, ଝାଳ କଣ ବହିବ ଆଜି, ସଫା ପୁରା ହେଇଯିବ। ବ୍ରିଜଟା କାଇଁ ପରିଷ୍କାର ଲାଗୁଛି ଆଜି। ବାତ୍ୟା ହବ ବୋଲି ପବନ ଆଗ ଉଡେଇ ଦେଇଛି। ତାପରେ ଧଉଳି ଏବେ ହେଇଗଲା। କାଲି ସେପଟେ ଥିଲି, ଆଜି ଏପଟେ ଅଛି। ଦେଖ, ବ୍ରିଜର ଅପଡେଟ୍ ଟିକେ ଦେଖିଦେବା କ'ଣ ପଡ଼ିଛି। କାଲି ପରଦିନ ଆସିଥିଲି, ଦେଖିଥିଲି ସିଙ୍ଗଲ ରୋଡ଼ ବନ୍ଧା ହେଇଥିଲା, ଏବେ କ୍ରାଙ୍କ ବନ୍ଧା ହେଇଗଲାଣି, ପୁରା ମାନେ ଡବଲ ହେଇଗଲାଣି, ଆଉ ଅଧା ଅଛି। ମଝିରେ ମଝିରେ ଆଉ ଟିକେ ଟିକେ ବନ୍ଧା ହେଇସାରିଲା ପରେ ରେଡ଼ି ହେଇଯିବ। ଆଉ ତାପରେ ଛାତ ରେଡ଼ି, ପୁରା ସେପଟୁ ପୁରା ରେଡ଼ି।
ଆଉ ଏ ପିଲର, ଆଉ ପିଲର ହବ?
ଆଉ ପିଲର ହବନି, ପିଲର ସେତିକି। ସେଇଠୁ ଖାଲି ମାଟି ମାଟି ହେଇଯିବ, ସେ ବହୁତ ହାଇଟ୍ ମାଟି ଲାଗିବ।
ହଁ, କିନ୍ତୁ ଗଡ଼ାଇଲେ ତ ଜୋର ହବ।
ହୁଁ, ବ୍ରିଜ ହେଲା ପରେ ଆମେ ଚାଲିବାକୁ ଯିବାକୁ ମନ ଆମର। ତରୁଆଇ କହିଲା ଗୋଟେ କରଛିଲି, ଗୋଟେ କଡ଼େଇ ଗୋଟେ ମୁଁ କିଣିଦେବି, କିଣିକି ଯାଇ ଭୋଜି ଆମେ କରିବୁ। ମାନେ ସକାଳେ ଆମେ ଚାଲିବାକୁ ଆସିବୁ, ସେ ଭୋଜି କରିବ, ଆମେ ତାପରେ ଖାଇବୁ ନା କ'ଣ? ତୋର ସେଇଠି ସାଇକେଲ ଆସି ଭୋଜି କରି ଖାଇବ। ଆଉ ଏପଟେ ମାନେ ପାଖ ବାଟ ହେଇଯିବ ନା, ଚଞ୍ଚଳ ଯିବ, ଚଞ୍ଚଳ ଯାଇକି ଖାଲି ଭୋଜି କରିକି ଆସିବ। ଆଉ ଆମକୁ ବି ସୁବିଧା ହେଇଯିବ, ଏପଟେ ଯିବା ଆସିବା କରିବାକୁ ବଢ଼ିଆ ସୁବିଧା ହବ। ସେପଟେ ଆଉ ଯିବାକୁ ପଡ଼ିବନି, ଏପଟେ ହିଁ ସୁବିଧା ହବ। ତୋରେ ଚାଲ ଟିକେ ରନିଂ କରିବା ଏଇଠି।
ଆରେ, ସେ ତ ତା ଘର ମାଡ଼ିଯିବ ତ ରୋଡ ବାଲା ସବୁ।
ମେରେ ମୋର ଏବେ ଚାଲିବୁ। ସିଏ ତରୁ ଏଇ ତମେ ତୁ ଏଠି ବଇଥାନେ ଚାଲିବ, ଆସ। ଧନ୍ଦ ୟା ପରେ ଚାରି ରାଉଣ୍ଡ ଦୌଡ଼ିଲାଣି, ମାନେ ଚାଲିଲାଣି ଚାରି ରାଉଣ୍ଡ। ଆମର ଏଇନେ ଗୋଟେ ରାଉଣ୍ଡ ହବ, ଧନ୍ଦାରେ ଚାରି ରାଉଣ୍ଡ ହେଲାଣି। ସେ ଆଗରୁ ଆସିଥିଲା, ସେ ଆମେ ଟିକେ ଡେରିକି ଆସିଥିଲୁ, ସେଥିପାଇଁ ଆମର ଗୋଟେ ରାଉଣ୍ଡ, ତାର ଚାରି ରାଉଣ୍ଡ। ତାହେଲେ ତା ସହିତ ଆମେ ବି ମିଶେଇଦେବା। ଗୋଟେ ଆଉ ଜଣେ ପୁରା ମାଡ଼ି ଯାଉଛି ଏକୁଟିଆ। ତରୁ ଏଇ ଚଗଲା ହେଇ ନା, ତା ପାର୍ଟନର ଆସିନାହାନ୍ତି। ଚଗଲା ପାର୍ଟନର ଆସିନାହାନ୍ତି, ସେ ଏକୁଟିଆ ମାଡ଼ି ଯାଇଛି। ନଦୀରେ ପୁରା ପାଣି ଶୁଖିକି ପୁରା ପଟା ପଡ଼ିଗଲାଣି ନଦୀରେ। ଏବେ ତ ଖାଲି ଆସିବ। ଆଉ ଧନ୍ଦିଆ ବି ଏତେ ଦୌଡ଼ିଲା ଯେ ଏତେ ରନିଂ କଲା ପରେ ବି ପୁରା ଦେଖ, ପୁରା ଦୌଡୁଛି ଦୌଡୁଛି। ଗାମୁଛା ଖୋଜିବ ରେ ଭାଇ, ଗାମୁଛା ଖୋଜିବ। କହିଲା ବସନ୍ତପୁର ଏ ଚାଲନ୍ତୁ, ସେ ବସନ୍ତପୁର ଯାଆନ୍ତୁ, ଟିକରପଡ଼ା ଯାଆନ୍ତୁ, ସେଇ ଚାଲିବେ, ମାଛି ମରିବନି। ଆଗରେ ସରପଞ୍ଚ ବାବୁ ଆସୁଛନ୍ତି, ସରପଞ୍ଚ ବାବୁ, ତା ପଛରେ ସବୁ ନେତା ମାନେ ଆସୁଛନ୍ତି। ସରପଞ୍ଚ ବାବୁ, ଆପଣ ଚାଲି ଯାଇଥିଲେ? ସରପଞ୍ଚ ବାବୁ ଦେଖନ୍ତୁ, ଇଏ ଆଜି ଏବେ ଡେଟ୍ରେ ସରପଞ୍ଚ ସେ ହେବେ, ସେଥିପାଇଁ ଯାଉଛନ୍ତି। ଆମ ଏ କଣ୍ଟ୍ରାକ୍ଟର ବାବୁ, ବ୍ରିଜ କାମ କେବେ ସରିବ କ'ଣ, ତାଙ୍କ ମୁଣ୍ଡରେ ଚିନ୍ତା ବହୁତ। କଣ୍ଟ୍ରାକ୍ଟର ବାବୁ, ଆପଣ କ'ଣ କଥା ହେଲେ ଉପର ମହଲରେ? ହଉ, କଥା ହୁଅନ୍ତୁ ଟିକେ, କାମ ଟିକେ ଶୀଘ୍ର ସରୁ। ହଁ, ହଉ।
December last final.
Final ପୁରା ହେଇଯିବ। କଣ୍ଟ୍ରାକ୍ଟର ଗଲେ ଡିସେମ୍ବର ଲାଷ୍ଟ ସୁଦ୍ଧା ଫାଇନାଲ ହେଇଯିବ ଛାତଟା। ଛାତ ହେଲା ପରେ ସବୁ ଆମେ ଯିବୁ ଧଉଳି ପାର୍କ। ଆଉ ସରପଞ୍ଚ ବାବୁକୁ କେମିତି ଭେଟ ପାଇଲେ, ଆଣିକି ଆସିଲେ ଭାରି?
ମର୍ଣ୍ଣିଂ ୱାକ୍ କରୁଥିଲେ, ଆସିଲୁ।
ଆଚ୍ଛା, ପଛଆଡ଼େ ଗନମ୍ୟାନ ରହିବା ଦରକାର ନିହାତି, ନହେଲେ ହବନି, ଆଟାକ୍ କରିଦେବେ ନା। ଗନମ୍ୟାନ ଏବେ ଆସୁଛନ୍ତି ବ୍ରିଜଟା ଦେଖିବା ପାଇଁ। ବ୍ରିଜ କାମ କାହିଁ ସରୁନି, ସେଇ କଥା କରିବା ପାଇଁ ସେ ଆସୁଛନ୍ତି। ସରପଞ୍ଚ ବାବୁ, ଟିକେ ବ୍ରିଜଟା ଦେଖିବେ, ଟିକେ ଉପର ମହଲ ଜଣେଇବେ ହେଲା। କାହିଁ ବିଲ୍ ପାସ୍ ହଉଛି ହଉଛି, ସେ କାମଟା କାହିଁ ଶୀଘ୍ର ସରୁନି, ସେଇଟା ଟିକେ ଦେଖିବେ। ହଁ, ବହୁତ ତାଳି ମାରିବାକୁ ଲୋକମାନେ ଆଉଛନ୍ତି। ଆମେ ବି ତାଙ୍କ ପଛରେ, ଆମେ ଭିଡ଼ିଓଗ୍ରାଫର, ଆମର କ'ଣ। ନଦୀରେ କେମିତି ମାଛ ପଡ଼ିବେ, ସବୁ ତର୍ଜମାରେ ସବୁ ଅଛନ୍ତି ଭାଇମାନେ ଆମର। ନଦୀରେ କେମିତି ମାଛ ଆସିବେ, ଧରା ହବ, ସବୁ ଯାକ ହିସାବରେ ସବୁ ଅଛନ୍ତି। କଣ ନଦୀରେ କେମିତି ମାଛ ପଡ଼ିବେ ସେଇ ଦେଖୁଛନ୍ତି ନା କ'ଣ? କେମିତି ମାଛ, ନଈରେ ପାଣି ଶୁଖିଗଲାଣି, ସେଥିପାଇଁ ମାଛ ଧରିବେ। ହେ କଇଁଚରେ, ଏଠି କଇଁଚ, କଇଁଚ, କଇଁଚ ବାବୁ ସେଠି ବୁଲୁଛନ୍ତି ଏଇଠି। ହୁଁ ହୁଁ ଟିମି, ମଗର, ଶାଙ୍କୁଚ ଏଠି ଅଛନ୍ତି। ତାହେଲେ ନଈରେ କେହି ଗାଧେଇବେନି ଆଉ। ଟିମି, ମଗର, ଶାଙ୍କୁଚ ସବୁ ଏଇ ନଈରେ କୋଉଠି ଅଛନ୍ତି। ଏ ନା କେମିତି ପହଞ୍ଚୁନା କଇଁଚ ଟୋକନା। ପୁରା ସୂର୍ଯ୍ୟ ଉଦୟ ହେବା ଆସୁଛନ୍ତି। ଦେଖନ୍ତୁ କି ଏଇ ଯୋଉ ବାଦଲଟା, ବାଦଲ ଭିତରେ ସୂର୍ଯ୍ୟ ଅଛନ୍ତି, କେମିତି ଲାଗୁଛନ୍ତି ଦେଖ, ବଢିଆ ଲାଗୁଛି। ମାନେ ବାଦଲ ଭିତରେ ରହିଯାଇଛନ୍ତି। ଆଜି ପୁରା ବହୁତ ଲୋକ ଆସିଛନ୍ତି ଚାଲିବାକୁ, 14, 15 ଜଣ ପୁରା ଆସିଛନ୍ତି ସମସ୍ତେ। ପୁରା ସେଠୁ ପୁରା ଲମ୍ବା ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ଲାଗିଛି ପୁରା ଏପର୍ଯ୍ୟନ୍ତ। ରନିଂ ଏବେ ସରିଗଲା, ଏବେ ଯିବା ଘର ମୁହାଁ, ଘର ମୁହାଁ ହେଇକି ଯିବା, ବାକି ତ କାମ ସବୁ ଦେଖିବା। ଚାଲ। ଆଉ ଡେରି କରିବାନି, ଏବେ ପଳେଇ ଯିବା।
ବହୁତ ଅଲରେଡ଼ି ପୁରା ଡେରି ହେଇଗଲାଣି। କାମ ଥୋଡ଼ା ଟିକେ ଥିଲା, ବହୁତ ଡେରି ହେଇଗଲା। ଏବେ କରମ ଗଛ ତଳୁ ଆମେ ଷ୍ଟାର୍ଟ ଚାଲିଲୁ। ଦେଖ, ଆମର ବର୍ଷକ 12 ମାସ କରମ କେମିତି ହେଇଛି ଦେଖିଲେ। ଏଇଭଳିଆ ସବୁ ଜିନିଷ ଚାଲିଛି। ଏବେ ଯିବା ଦୈନନ୍ଦିନ କର୍ମରେ, କାର୍ଯ୍ୟରତରେ ଚାଲିବା କମ୍ପାନୀ। ଆଉ ଡେରି କରି ଚାଲ। ଉପରକୁ ଯାଇଥିଲି, କିନ୍ତୁ ବହୁତ ପୁରା ବର୍ଷା ଉଠେଇଛି। ଲଘୁଚାପ ହେବାର ଅଛି, କିନ୍ତୁ ବର୍ଷା ହେଉଛି ପୁରା। ବର୍ଷା ଉଠିବାର ଦେଖ, ଏବେ ଦେଖିବ ବାଦଲ କିନ୍ତୁ ବହୁତ ଜୋର ଉଠିଛି। ଦେଖନ୍ତୁ, କିନ୍ତୁ ବାଦଲ କିନ୍ତୁ ବହୁତ ଜୋରରେ ବାହାରିଛି। କିନ୍ତୁ ସେଥିପାଇଁ ଲଘୁଚାପ ଗୋଟେ ଅଛି ନା, ସାଇକ୍ଲୋନ୍ ଗୋଟେ ଅଛି, ସେଥିପାଇଁ ପୁରା ବାଦଲ ଜୋରରେ ବାହାରିଛି। ମାନେ ଆଗରୁ ଏବେ ଦେଖ, ବାଦଲ ଦେଖାଯାଉନଥିଲା, କିନ୍ତୁ ଏବେ ବାଦଲ ଦେଖାଯାଉଛି। 27, 28 ଆଡ଼ିକି ଅଛି କ'ଣ ଗୋଟେ ସାଇକ୍ଲୋନ୍ ଗୋଟେ ଅଛି, ସେଥିପାଇଁ ଆକାଶରେ ବାଦଲ ନଥିଲା, ଏବେ ବାଦଲ ହେଇଯାଇଛି। ଯେଟା ଖାଇବାକୁ ଯିବା, ଆଉ ଏବେ ଖାଇକି ଯାଇକି ସେ ବାକି କାମ ତ ଦେଖିବାକୁ ପଡ଼ିବ, ନହେଲେ ହେବନି। ଏବେ ଯିବା, ଚାଲ ଖାଇବାକୁ ଯିବା, ଚାଲ।